ଘରେ ବସି ପଡ଼ିଲି ଶଳା ଆସୁ।
ହଲୋ, ଏତେ ଦିନ ସଂସାର କଲ, ଜାଣିପାରିଲନି? ବିବାହର ପରେ ସ୍ତ୍ରୀ ମାନେ 8 ମାସରେ କାହିଁକି ଖଟା ଖାଆନ୍ତି ସେ କଥା ଜାଣିନ?
ଜାଣିନି ବୋଲି ତ ପଚାରୁଛି, ଆଉ ଟିକେ ଜଣେଇ ଦଉନୁ। ଶୁଣ।
କଣ?
ଏଇଠି ପାଖକୁ ଆଟି।
କହୁନ, ସେଇଠି ପାଖକୁ ଆସ। ସବୁବେଳେ ତ ଖାଲି ରାଗି ଯାଉଛ, ଆଉ କୁହ ସେଇଠି।
ଏଇ, ତୁ ମତେ ହେଲମେଟ ୟୁଜ କରିବା କଲୁ ଆଉ ମୁଁ ମଧ୍ୟ ହେଲମେଟ ୟୁଜ କଲି, ହେଲେ ଏମିତି ଦୁର୍ଘଟଣା ଘଟିଲା କେମିତି?
କେମିତି? ସେତିକି ତମର ମୁଣ୍ଡ ନାହିଁ। ଏଡି ବଡ ତମର ମୁଣ୍ଡ, ଇଏ କରାଣ୍ଡି ଭଳି। ସେଥିରେ ଏଡେ ବଡ ହେଲମେଟ କଣ ହବ? ଇଏ କେତେ ଥର ଖସିକି ନାଳ ତଳ ଖସିଛି, ସେ କଥା ଜାଣିଛ?
ଏ କଥା ଆଉ ତ ମୁଁ ଭାବୁଛି ଏତେ ହାଲକା କାହିଁକି ଲାଗୁଛି।
ଏଇଠି ଶୁଭୁଛି?
ହଁ, କଣ ବା?
ସେ କଣରେ କିଏ ଗୋଟେ ବସିଛି।
ଏଇ ରହିଯା। ତୁ ଛୁଆ କରିବୁ ତ? ଏ ଷଠି ବୁଢୀ, ଷଠି ବୁଢୀ, ହଁ, ଗିରିଆ ମା, ସେ ଆଗରୁ ଖବର ପାଇକି ଆଗୁଆ ଚାଲିଯାଇଛି। ହେଇଠି ରହିଯା, ଯଦି ଗୋଟା କଦଳୀ ଖାଇବୁ ତାହେଲେ ଆ, କାହିଁକିନା ମୋ ସ୍ତ୍ରୀ ଟିକେ ଅବାଗିଆ ପୋଜିସନରେ ଅଛି, ସେ ଦଳି ପାରିବନି କଦଳୀ।
କଦଳୀ ପଣା ଦେ, ନହେଲେ ବାବୁନି ପେଟରେ ଛୁଆକୁ ଖାଇବି।
ବନ୍ଦ କର। ଆରେ ମୁଁ ତୋ ପାଖରେ ଅଛି, ତୋ ଛୁଆ କିଏ ଖାଇବ?
ତୁ ଏଠୁ ପଳା, ତୋ ତଣ୍ଟି ଯିବି, ରକ୍ତ ପିଇଯିବି।
ଏ ତୁ କଣ ରକତ ପିଇବୁ? ଏ ଦାମୁଡି, କିଛି ବାସି ରକତ ଥିବ, ଏ ରକତ ଏ ମାକୁ ଦେଲୁ, ପିଇ ଦେଇକି ଯାଉ। ଦେ ଦେ ଦେ।
ମାକୁ ଦେଲୁ, ଇଏ ସେ ଜିନିଷ ଏଠି କଣ ପାଇଁ ଆସିବ?
ମାକୁ ଡାକେ।
ଏଇଠି ସିଏ ଆଉ ହେବେନି, ତାଙ୍କ ବୟସ ଯାଇକି ତାଳ ଗଛରେ ଲାଗିଲାଣି।
ଡାକେ ପରା କହୁଛି ତୋ ମାକୁ।
କଣ ଡାକେ ମାକୁ? ମା ପାଖରେ କଣ କାମ ଅଛି?
ମା ସହିତ ମୋର ହିସାବ ନିକାଶ ଅଛି।
ହିସାବ ନିକାଶ? କି ହିସାବ? ଦେଖେଇଲେ ଦେଖେଇଲେ, ତମ ମୁହଁଟାକୁ ଟିକେ ଦେଖେଇଲେ, ମୁଁ ଟିକେ ଦେଖେ କେମିତିଆ ମୁହଁ ତମର।
ଆଉ ଘଷେଇ ମୋ ଘଇତାକୁ ମାରିବି, ତତେ ମୁଁ ବିଧବା କରିବି, ମାକୁ ରଖିକି ପରଂ ପରଂ କରିବି।
ଓ ଏଇଠି ଏ ବୟସରେ ଡବଲ ମେସିନ ଚଲେଇ ପାରିବ ତ? ଦୁର୍ବଳକୁ ଠେଲି ହେଲଣି, ତମ ଡାଲା ବାଜିଲା, ତମ ହୁଡି ଉଡିଗଲାଣି।
ତମ ଦେହରେ କଣ ଅଛି? ଇଏ ଦୁର୍ବଳରୁ ପେଲିହେଲା ତମକୁ।
ମୋରି କିଳା ମୋଟେ ପୁରେଇ ଦେଲ।
କଣ ବିଦ୍ୟୁତ ପଡୁଛି?
ହେ ବାପାରେ।
ଦାମଡ଼େ ଗଲ, ମୋ ଠେଙ୍ଗାଟା ନେଇ ଆସିବ। ଆଜି ଆ ପାଖରୁ ସବୁ କଥା ଆଦାୟ କରୁଛି, ଯା।
ତୁ ଶଳାଟା କଣ ପୋଲିସ ଆବେ?
ଜାଣିଛ?
କଣ?
ସିବିଆଇ ଅଫିସର ତନ୍ମୟ ଦାସ।
ତମ କେରାଣ୍ଡି?
ସବୁ ସତ କଥା ଆଦାୟ କରିବା ପାଇଁ ଏ ଥିଲା ମୋର ଅଭିନୟ।
ଆଉ ମୋ ଶଙ୍ଖା ସିନ୍ଦୁର?
ତା ବି ସତ, ଆଉ ଏଇଟା ସତ, ତମେ ଜୀବନ ସାରା ମୋ ପାଖରେ ରହିବ।
ମା, ମା, ଭାଣିଜୀ ଜଣେ ସିବିଆଇ।
ତମେ ଏତେ ଖୁସି କାଇଁ ହଉଛ?
ବାପା, ବାପା, ଆମ ଘର ଆଡେ କେତେ ଯଦି ଆସନ୍ତନି, ମୁଁ ତମକୁ ଏମିତି ଜୟ ଚେଷ୍ଟା କରନ୍ତି। ପୁରା।
ମୁଁ ମାମୁଁ ଶ୍ୱଶୁର, ତମେ ମୋ ନାଁ ଧରି ଲାଗିବ, ତମ ପାପ ଲାଗିବନି?
ଆଜି ସବୁ ସତ କଥା ଆଦାୟ କରିବା ଆଜି ତୋ ପାଖରୁ।
ହଁ,
ଆରେ କହ, ସେ ଚାମୁଡା ବେତାଳ କୋଠି ଭିତରେ କଣ ଚାଲିଥିଲା କହ।
ଏ ବାପା, ଏ ମୁଁ ଚାମୁଡା କିଏ ଜାଣେ, ବେତାଳ କିଏ ଜାଣେ, ମୁଁ ବୁଢା ମଣିଷ, ମୁଁ ବାପା ଜାଣେ। ଏ ବାପା, ମୁଁ 7 ଥର ମିଛ କହିନା ବାବା। ମୁଁ ବାପା ଜମା ଜାଣିନି, ମୁଁ ବାପା ଜମା ଜାଣିନି ନା।
ଜାଣିନୁ?
ବାପା ଲୋ, ଇଲୋ ବାପା ଲୋ, ଇଲୋ ବାପା ଲୋ, ଇଲୋ ବାପା ଲୋ,
ଜାଣିନୁ?
ଇଲୋ ବାପା, ଇଲୋ ବାପା, ଇଲୋ ବାପା, ଇଲୋ ବାପା ଲୋ,
କହ, କହ, ସେ ମୁକ୍ତାର ମିଆଁ ବିଷୟରେ କଣ ଜାଣିଛୁ କହ।
ବାପା ରେ, ତମେ ଏମିତି ମାରିଦେଲେ ଖାନ ଅଧା ମରିଲା, ମୋ ବିଶ୍ୱାସ ଘର ଫାଟିଗଲାନି ବାପା। ଏ ବାପା, ହେ ବାପା, ଏ ଧରିଛି ଏ ମାମୁଁ, ଏ ମାଡ଼ ଖାଉଛି, ତୁ ଏଇଠି ଅନଉଛୁ।
କଣ ତୋ ଭଳିଆ ବାଡି ବସା ବୁଢା ମରିବା କଥା।
ଟିକେ ଗୋଲମରିଚ ଅଦା ପକେଇକି ନାଲି ଚା ଟିକେ ଆଣିବୁ ମା।
କାହିଁକି କ୍ଷୀର ଚା ଚଳୁନି କି?
ହଁ ହଁ ହଁ, ମା ଲୋ, ଏ ଯୋଉ ଜର୍ସି ଦୁଧ ନାହିଁ, ସେଇଥିରୁ ଟିକେ ଚା କରିକି ଆଣିବୁ ମା, ଚିନି ପକେଇ, କମ ଚିନି ପକେଇ।
ହଁ ହଁ, ହଉ ହଉ ହଉ, ଏ କାଳି ଗାଈ ଦୁଗ୍ଧ ଆଣିକି ଦେବି, ପିଇବୁ। ହରି କଥା।
ହେ ବାପା, ବୁଢା ହେଲି, ମୁଣ୍ଡ ମୋର କାମ କରୁନି ରେ ବାପା। ଆଚ୍ଛା ବାପା, କହିଲ ସେ କୋଉ କଥା ଥିଲା ଆମର? ହଁ ହଁ, କୋଉଠି ଥିଲା?
ଆରମ୍ଭ କୋଉଠି ହେଲା ତ ଆଉ ଥରେ ଜଣେଇଦେବି, କହ।
ହଁ ହଁ, କହିଲ କହିଲ ବାପା, ଏ ଯୋଉ ଚାମୁଡା ବେତାଳ କଥା ଆଉ ତମେ କୁହ, ମୁଁ ଟିକେ ଶୁଣିବି।
ବେତାଳ କୋଠି ଭିତରେ କଣ ଚାଲିଛି ମୁଁ କହିବି।
ହଁ ବାପା, ହଁ, କୁହ କୁହ।
ଆଚ୍ଛା ହଉ ଶୁଣୁ।
ଇଲୋ ବାପା ଲୋ, ଇଲୋ ବାପା ଲୋ, ମୁଁ କହୁଛି କହୁଛି ବାପା। ବାପା,
ଆଚ୍ଛା, ମୋ ଶାଶୁ ମାନେ ଦମୟନ୍ତୀ ଦେବୀଙ୍କ ପରିବାର ବିଷୟରେ କଣ ଜାଣିଛୁ କହ।
ଆଉ ବାପା ବାବା, ମୁଁ ଯାଇରେ ବାପା, ମୁଁ ଯାଇରେ ବାବା, ତମର ବାବା, ତମର ସମ୍ପତ୍ତି ଖାଇବା ଆଶାରେ ମୁଁ ତାକୁ ଏତିକି ଟେକିକି ଆଣିଲି ବାବାରେ। ତାଙ୍କର ପ୍ରେମ ସମ୍ପର୍କ କରାଇ ତାଙ୍କର ଦିଟା ଛୁଆ ଜନ୍ମ ହେଲା ରେ ବାପା। ତାକୁ ଧୀରେ ଧୀରେ ମୋ ହାତକୁ ଆଣି ତାଙ୍କ ସମ୍ପତ୍ତି ଗୁଡା ସବୁ ହାତ କରି ନେମିଲେ ବାପା। ଏ ବୁଢାର ବିଶ୍ୱାସ ଘର ଫାଟିଗଲା ରେ ବାପା ଲୋ। ବାବା, ବାବା, ମାନେ ବାବା, ବାବା, ବାବା ଲୋ, ଚପଲ କରୁଛୁ, କଣ କରୁଛୁ ବାପା? ଏ
ଆଚ୍ଛା, ବ୍ରାଉନ ସୁଗର ଆଉ ଝିଅ କାରବାରରେ ତୁ ବି ସମ୍ପୃକ୍ତ
ବାବା, ନା ରେ, ମୁଁ
ନୁହଁ?
ବାବା ରେ, ସେ ଯିଏ କରୁଥିଲା ମଲାନି ଯେ ମତେ ବଡ ଦାଣ୍ଡରେ ବସେଇ ଦେଇଗଲା ରେ ବାପା। ସେଇ ମିଆ ପୁଅ ଚାବୁନା ମାରିଦେଲେ ବାବା ରେ।
ଏଇଠି ମାମୁଁ, ସେତିକି ଟିଉସନ ଥାଉ, ମୁଁ କହୁଛି ମାମୁଁ।
ମା ଲୋ, ଇଲେ ମା, ଚାଲୁନି ମୋ ମାଟା ଟିକେ ଦେବି ଦେବି।
ହଁ, ଆଣିଛି।
ହ୍ୟାଲୋ, ହଁ ହଁ ହଁ, ମୁଁ ମେଛ। ହଁ ବାପା, ନମସ୍କାର ନମସ୍କାର। ଆଚ୍ଛା ଆଚ୍ଛା ବାପା ରେ, ଟିକେ ରଖ ଫୋନ ରଖ, ମୁଁ ଏଇଠି ଟିକେ କେଚା କିଛି କରିଥିଲି ତ। ନା ନା ନା, ଇଲୋ ବାପା, ଚେଚା କଣ ନାହିଁ, ମତେ ଭାବୁଥିଲେ। ଇଲୋ ବାପା ଲୋ, ମୁଁ ଏଇଠି ଚିଫ ମିନିଷ୍ଟରଙ୍କ କ୍ୱାର୍ଟରରେ ଟିକେ ମିଟିଂରେ ଅଛି।
ହାଇ ହୁଅ ମ, ସିଆଡ଼େ ସେତିକି କଥା ହୁଅ, ଚାଟା ଥଣ୍ଡା ହେଲା।
ହଉ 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 ବାପା, ମୋର ସବୁ ଗାଳି ମନ୍ଦ ତୁ ରଖ ବାପା। ହଉ ହଉ, ପଛରେ କରିବି। ନମସ୍କାର ନମସ୍କାର।
ଏଇଠି ମାମୁଁ, ଚା ଆଣିଛି ବା, ପିଇବନି
ମା ଟିକେ ଦେଲେ ମୁଁ ପିଇଦେବି ଯାଏ।
ବାପା?
ମୋ ମା ଲୋ, ଟିକେ ଜାଣି ବୁଝ ଜାଣିଛୁ ବାପା ବାପା।
ଏଇ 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 ଚା ଏଇଠି।